ମୁନିଗୁଡ଼ା ହାଇସ୍କୁଲର ୧୯୯୧ ମସିହା ବ୍ୟାଚ୍ର ବନ୍ଧୁ ମିଳନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ହାଇସ୍କୁଲ ୧୯୯୧ ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କୁମୁଡ଼ାବାଲି ବାଲୁଙ୍କେଶ୍ୱର ଶୈବପୀଠରେ ମୁନିଗୁଡ଼ା ଉଚ୍ଚ ବିଦ୍ୟାଳୟର ୧୯୯୧ ବର୍ଷର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସବୁ ପୁରାତନ ଛାତ୍ରଛାତ୍ରୀଙ୍କ ଉପସ୍ଥିତ ଏବଂ ବ୍ୟକ୍ତିଗତ ଜୀବନଶୈଳୀକୁ ସବୁ ଛାତ୍ରଛାତ୍ରୀ ଉପସ୍ଥାପନ କରିଥିଲେ ଏବଂ ଛାତ୍ର ଜୀବନର ଅଭୁଲା ସ୍ମୃତିକୁ ବଖାଣିବା ଭଳି ସମସ୍ତଙ୍କୁ ମନକୁ ଟାଣି ନେଇଥିଲା। ସେଇ ଗୁରୁମାନଙ୍କର ଛାଟ ପ୍ରହାର ଏବଂ ଅଛଟିଆ ଛାତ୍ରଙ୍କ ଦୁଷ୍ଟାମିକୁ ଜଣ ଜଣ କରି ଉପସ୍ଥାପନା କରିଥିଲେ। ବନ୍ଧୁମିଳନ ଏମିତି ହୋଇଥିଲା ଯେ ଦୂର ଦୂରାନ୍ତରରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ଦେଖି ମନ ମଧ୍ୟରୁ ସେ ରାମାୟଣ ଓ ମହାଭାରତ ଧାରାବାହିକର କୃଷ୍ଣ ସୁଦାମା ଓ ଉପାଖ୍ୟାନ ଓ ଶବରୀ ଐଠାଖିଆ ଭଳି ସମସ୍ତଙ୍କ ମଧ୍ୟପ୍ରଦେଶର ଭକ୍ତିଭରା ପରିବେଶ ସୃଷ୍ଟି ହୋଇଥିଲା। ଯେଭଳି ସୁଦାମା ଶ୍ରୀକୃଷ୍ଣଙ୍କୁ ସାକ୍ଷାତ ପାଇଁ ବହୁତ କଷ୍ଟରେ ଦ୍ୱାରିକା ପହଞ୍ଚି ବନ୍ଧୁଙ୍କ ଦର୍ଶନ କରିଥିଲେ, ସେହିଭଳି ଏହି କଳିଯୁଗରେ ଦୂର ଦୂରାନ୍ତରରୁ ଆସିଥିବା ଭଗବାନ ଶ୍ରୀକୃଷ୍ଣ ସଦୃଶ ବନ୍ଧୁ ସବୁ ନିଜ ଅତି ପ୍ରିୟ ସୁଦାମା ବନ୍ଧୁଙ୍କୁ ସାକ୍ଷାତ ପାଇ ଛୁଟିରେ ଆସିଥିଲେ। ସମସ୍ତ ଆଞ୍ଚଳିକ ବନ୍ଧୁଙ୍କ ପ୍ରୟାସରେ ହୋଇଥିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏଥିରେ ସମ୍ମାନିତ ଅତିଥି ପୂର୍ବତନ ଶିକ୍ଷକ ତାରାପ୍ରସାଦ ଦାସ ଏବଂ ଶଙ୍କର୍ଷଣ ନାୟକଙ୍କୁ ଫୁଲଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସେ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱ ବିହାରୀକୁ ସମବେତ କଣ୍ଠରେ ଗାନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ରାଧାନାଥ ଷଡ଼ଙ୍ଗୀ, ରାଜେଶ ପାତ୍ର, ଜୟମାଳା ସୁବୁଦ୍ଧି, କାହ୍ନୁଚରଣ ପଟ୍ଟନାୟକ, ହେମନ୍ତ ମାଝୀ, ପ୍ରଫୁଲ୍ଲ ତ୍ରିପାଠୀ, ସୁଭାଷ ଚନ୍ଦ୍ର ମହାପାତ୍ର, ଶକୁନ୍ତଳା ପତି ଏବଂ ଟୁଟୁ ଗୌଡ଼ ମୁଖ୍ୟ ଆୟୋଜକ ଥିବାବେଳେ ସମସ୍ତ ଛାତ୍ରଛାତ୍ରୀ ଓ ତାଙ୍କ ପରିବାର ସହଯୋଗ କରିଥିଲେ। ଶେଷରେ ଲୋକନାଥ ପଣ୍ଡା ସମସ୍ତ ବନ୍ଧୁ ପରିବାରକୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସମାପନ କରିଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।